ଫିଲ୍ମ କେବଳ ମହିଳା, ନିଶ୍ଚୟ ମହିଳା କୈନ୍ଦ୍ରିକ ସିନେମା, କିନ୍ତୁ କେବଳ ମହିଳାଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଏଥିରେ ଷ୍ଟ୍ରଙ୍ଗ ମେସେଜ୍ ଅଛି। ଆଉ ମହିଳା ଦିବସ କେବଳ ଗୋଟିଏ ଦିନ ପାଳନ କରିବା ଯେଉଁ ଆମେ ଗୋଟେ, ହଁ, ସେଇଟା ଗୋଟେ ସେଲିବ୍ରେସନ୍ ଡେରେ ପାଳନ କରୁ, 365 ଦିନ ହିଁ ମହିଳା ଦିବସ। କିନ୍ତୁ ଏଇଆ କହିବା ପାଇଁ ଚାହିଁବି, ପ୍ରତ୍ୟେକ ମଣିଷଙ୍କ ଭିତରେ ଦୟା, କ୍ଷମା ଆଉ ସହନଶୀଳତା, ମାନବିକତା ରହିବା ଦରକାର।
ଯେଉଁମାନେ ଦୁର୍ବଳ ଅବହେଳା ଅଛନ୍ତି, ଫିଲ୍ମ ଦେଖିଲା ପରେ ନାରୀମାନଙ୍କ ପାଖରେ କିଛି ମେସେଜ ଆସିବ?
ମୁଁ ଚାହିଁବି କି ସମସ୍ତେ ଫିଲ୍ମ ଦେଖନ୍ତୁ, ଦେଖିକି କିଛି କଥା ନିଶ୍ଚୟ ଯେଉଁଟା ଶିକ୍ଷଣୀୟ କଥା ରହିଛି, ସେଟାକୁ ସେମାନେ ବି ମାନେ ପ୍ରେରଣା ପାଆନ୍ତୁ, ଆଗକୁ ବଢ଼ନ୍ତୁ।
ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ଷାକୁ ବହୁତ ଭଲ ପାଆନ୍ତି। ତାଙ୍କ ଫିଲ୍ମ ଦେଖିବା ପାଇଁ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଅନୁରୋଧ କରିବେ?
ନିଶ୍ଚୟ ଅନୁରୋଧ କରିବି, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଲେ, ସ୍ନେହ ଆଶୀର୍ବାଦ ପାଇଲେ ନିଶ୍ଚୟ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ନାଇଁ ଆଜ୍ଞା, ସିଏ ଜଣେ ଭଲ କଳାକାର। କଳାକାର ସବୁବେଳେ କଳାକାର, କେହି ଛୋଟ ନୂଆ ସେମିତି କିଛି ନୁହେଁ। ସବୁ ପ୍ରତ୍ୟେକଟି କଳାକାର ସେମାନେ ବଡ଼ ତାଙ୍କ ଜାଗାରେ। ଆଉ ବହୁତ ମୋତେ ସେ ବହୁତ ଭଲ କାମ କରିଛନ୍ତି ଆଉ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ଥାଉ ଆଉ ବସ୍ ବହୁତ ସଫଳତା ଲାଭ କରୁ।
ବର୍ଷା ମ୍ୟାମ୍ଙ୍କ ସହିତ ଏଇଟା ମୋ ପ୍ରଥମ ଫିଲ୍ମ। ବହୁତ ହି ଏକ୍ସାଇଟେଡ଼ ଥିଲି ପ୍ରଥମ ଦିନରୁ ହିଁ ସୁଟିଂର। ତ ଏବେ ଲୋକମାନେ ହଲ୍ରେ ଆସି ଢେର ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଫିଲ୍ମଟି ଟ୍ରେଣ୍ଡି ଆଉ ଏବେକା କାହାଣୀ ଉପରେ, ଏବେକା ଟାଇମ୍ର କାହାଣୀ ଉପରେ ଅଛି। ତ ସେଇଥିପାଇଁ ଆଶା କରୁଛି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟି ଆଉ ଆଶା କରୁଛି ଲୋକମାନେ ଦେଖିକି ବହୁତ ଜିନିଷ ଶିଖିବାକୁ ବି ପାଇବେ। କ୍ୟାମେରା ଆଗରେ, ରିଅଲ୍ ଲାଇଫ୍ ଅପେକ୍ଷା କ୍ୟାମେରା ଆଗରେ ମୋତେ ନର୍ଭସ୍ କମ୍ ଲାଗେ, କାହିଁକିନା ମୋତେ ଲାଗେ ଯେ ମୁଁ ସେଇ ଜୋନ୍ର ପିଲାଟିଏ, ଜନ୍ମ ହେଇଛି ସେଇଠି ହିଁ ପରଫର୍ମ କରିବା ପାଇଁ। କିନ୍ତୁ ହଁ, ଏକ୍ସାଇଟମେଣ୍ଟ ଥିଲା ଯେ ଏତେ ବଡ଼ ନାୟିକାଙ୍କ ବିପକ୍ଷରେ ମୁଁ ସ୍କ୍ରିନ୍ ଆଗରେ ଆସିବି। ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ ଏଇ ଯେଉଁ ଯୋଡ଼ିଟି ଲୋକମାନେ ସ୍କ୍ରିନ୍ ଉପରେ ଦେଖିବେ। ତ ଏଇଟା ବି ସେମିତିରେ ଗୋଟେ ଦି ବସ୍ଙ୍କ ଭିତରେ ଟକରା ଟକରିର କାହାଣୀ, ତ ଲୋକମାନଙ୍କୁ କିଛି ନୂଆ ସ୍ୱାଦ ଚାଖିବାକୁ ମିଳିବ।
ଆରେ, 3 ନମ୍ବରକୁ ମାରିବୁ 3 ନମ୍ବର ହବୁ, 2 ନମ୍ବରକୁ ମାରିବୁ 2 ନମ୍ବର ହବୁ, 1 ନମ୍ବରକୁ ମାରିବୁ ବସ୍ ହବୁ, ବସ୍ ବସ୍। ଆଜି ଲେଡ଼ିମାନଙ୍କର, ନାରୀମାନଙ୍କ ଉପରେ ଯେଉଁ ପଦକ୍ଷେପ ନେଇ ମୋ ଭାଣିଜୀ ବର୍ଷାପ୍ରିୟଦର୍ଶିନୀ ସିନେମା କରିଛି ବସ୍, ଏବଂ ରମେଶ ଭାଇ ପ୍ରଡ୍ୟୁସର କରିଛନ୍ତି, ମୁଁ ଗ୍ୟାରେଣ୍ଟେଡ଼ ଦେବି ଏ ସିନେମା ନିଶ୍ଚୟ ଭଲ ହେଇଥିବ, କାହିଁକିନା ନାରୀ କେନ୍ଦ୍ରିକ କାହାଣୀ ଆଉ ବର୍ଷାପ୍ରିୟଦର୍ଶିନୀ ନିଜେ ଖଟନ୍ତି ତା ଉପରେ। ଏ ସିନେମା ହିଟ୍ ହେବ, କେହି ଅଟକେଇ ପାରିବେନି। ନାରୀମାନେ କେତେବେଳେ ଅବହେଳା ନାହାନ୍ତି ଆଜ୍ଞା। ଅବହେଳାରେ ତମେ ଆମେ ପୁରୁଷମାନେ ଅଛେ, କାହିଁକିନା ଆମେ ଖଟରେ ଯେଉଁ ତକିଆ ପଡ଼ୁଛି ଆମର ନୁହଁ, ସ୍ତ୍ରୀ ବେଳେବେଳେ ତଳେ ଶୁଆଇ ଦେଉଛି, ବୁଝିପାରିଲେ କି? ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା କହିବି, ବସ୍ରେ ଗୋଟେ ଏମିତି କଥା ଥିବ ଯେଉଁ କଥାରେ ଲେଡ଼ିଜ୍ମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ଥିବ ନିଶ୍ଚୟ। ବର୍ଷା ଯେହେତୁ ତାକୁ କରିଛନ୍ତି, ନିଶ୍ଚୟ ଭଲ କରିଥିବେ।
ତ ଫିଲ୍ମ ରେସ୍ପନ୍ସ ସୁନ୍ଦର ଅଛି। ସୁନ୍ଦର ଫିଲ୍ମ ବନେଇଛି ବର୍ଷକର ଫିଲ୍ମ। ମାନେ ଦେଖିଲି ବର୍ଷାଙ୍କର ରିଅଲ୍ ଫ୍ୟାନ୍ ଅଛନ୍ତି ଲୋକ, ତାଙ୍କୁ ରିଅଲ୍ ଲାଇକ୍ କରୁଛନ୍ତି। ମୋତେ ଲାଗିଲା ଫିଲ୍ମ ବଢ଼ିଆ ହେଇଛି, କାହାଣୀ ଅତି ସୁନ୍ଦର, ମେକିଂ ବଢ଼ିଆ ହେଇଛି। ଆଉ ଫିଲ୍ମ ଏତେ କଷ୍ଟଲି ଆମେ ବନେଇଛୁ। ଫାର୍ଷ୍ଟ ଟାଇମ୍ ଫିଲ୍ମରେ ହେଲିକପ୍ଟର ୟୁଜ୍ ହେଇଛି ଆମ ଓଡ଼ିଆ ଫିଲ୍ମରେ। ମୁଁ ଏତିକି କହିବି, ଓଡ଼ିଆ ଦର୍ଶକ ପ୍ଲିଜ୍ କାଇଣ୍ଡଲି ଆମ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ, ଗୋଟେ ପୁଅ ଝିଅ ଭିତରେ ବାଡ଼ାପିଟା, କ'ଣ ହେଉଛି କାହାଣୀ, ସିଏ ବସ୍ ଇଏ ବସ୍, ତା ଭିତରେ ଟୁଇଷ୍ଟ ଅଛି, କାହାଣୀ ଅଛି, ଲଭ୍ ଅଛି, ତା ଭିତରେ କ'ଣ ହେଉଛି। ମୁଁ ଚାହିଁବି ସାରା ଦର୍ଶକ ଆସି ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଆ ସପୋର୍ଟ କରନ୍ତୁ।